ସ୍ୱାଗତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପାଠ୍ୟପୁସ୍ତକର ବୃକ୍ଷ ମାହାତ୍ମ୍ୟ କବିତାଟିକୁ ପାଠ କରିବା। ଏହି କବିତାଟିର କବି ହେଉଛନ୍ତି ଜଗନ୍ନାଥ ଦାସ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅବିସ୍ମରଣୀୟ ସ୍ରଷ୍ଟା। ସେ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଏକ ଶ୍ରେଷ୍ଠ କୃତି। ତାଙ୍କ ରଚିତ ଭାଗବତ ପ୍ରତିଟି ଓଡ଼ିଆର ଘରେ ଘରେ ସୁପରିଚିତ। ଏହା ସଂସ୍କୃତ ଭାଷାରେ ରଚିତ। ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଆକ୍ଷରିକ ଅନୁବାଦ ନୁହେଁ। ମୂଳ ଗ୍ରନ୍ଥର ଯେଉଁ ଅଂଶ ସମାଜ ପାଇଁ ବିଶେଷ ଉପଯୋଗୀ ନୁହେଁ, ତାହାକୁ ଜଗନ୍ନାଥ ଦାସ ସଂକ୍ଷିପ୍ତ କରି ଦେଇଛନ୍ତି। ଯେଉଁ ଅଂଶ ସମାଜ ପାଇଁ ଅଧିକ ଉପଯୋଗୀ, ତାହାକୁ ସେ ସମ୍ପ୍ରସାରିତ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ଇତ୍ୟାଦି। ପଠିତ କବିତା ବୃକ୍ଷ ମାହାତ୍ମ୍ୟ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। କବିତାଟିକୁ ପାଠ କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ, କନାଏ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ମନ ଥୋଇ, ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତେଜ ଲାଗି, ପୟେ ହୋଇଲେ ଦୁଃଖ ଭାଗୀ। ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର, ବୋଲନ୍ତି ଗୋପଙ୍କ ଆଗର। ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବେଭାର। ଶୀତ ବରଷା ଘର୍ମ ଦୁଃଖ, ସହି ଆମ୍ଭଙ୍କୁ ଦନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୋହଇ। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି, ନିତ୍ୟେ ଏ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି। ମନ ବଚନ ଧନେ କରି, ଯେ ହୋଏ ପର ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ, କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ, ନମଇ ଦାସ ଜଗନ୍ନାଥ। କବିତାଟିକୁ ଆଲୋଚନା କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ, କନାଏ ଗଲେ ତୋଷ ହୋଇ। ଏହିପରି କୃଷ୍ଣଙ୍କର ଆଜ୍ଞା ପାଇ ଗୋପବାଳାମାନେ ମନରେ ସନ୍ତୋଷ ଆଣିଲେ। ଗୋବିନ୍ଦ ପାଦେ ମନ ଥୋଇ, ମିଳିଲେ ନିଜ ଘରେ ଯାଇ। ଗୋପବାଳାମାନେ ଗୋବିନ୍ଦଙ୍କ ପାଦରେ ମନୋନିବେଶ କରି ସମସ୍ତେ ନିଜ ଘରକୁ ଫେରିଲେ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ଗୋପାଳ ବାଳକ ଦାମୋଦର ତାଙ୍କର ସାଥୀ ସହିତ ଦୂରକୁ ଗାଈ ଚରାଇବାକୁ ଯାଇଥିଲେ। ନିଦାଘ ରବି ତେଜ ଲାଗି, ପୟେ ହୋଇଲେ ଦୁଃଖ ଭାଗୀ। ସୂର୍ଯ୍ୟଙ୍କର ପ୍ରଖର ତେଜର କଷ୍ଟରେ ସେମାନେ ଦୁଃଖ ଅନୁଭବ କଲେ। ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। ଶ୍ରୀକୃଷ୍ଣ ତାଙ୍କର ସାଙ୍ଗମାନଙ୍କ ମେଳରେ ଗୋରୁ ଚରାଇବା ସମୟରେ କ୍ଳାନ୍ତିରୁ ଅବସାଦ ପାଇବା ପାଇଁ ବୃକ୍ଷର ଶୀତଳ ଛାୟାରେ ବସି ଶ୍ରମ ଲାଘବ କରୁଥାନ୍ତି। ବୃକ୍ଷକୁ ଚାହିଁ ଦାମୋଦର, ବୋଲନ୍ତି ଗୋପଙ୍କ ଆଗର। ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ।
ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବେଭାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହନ୍ତି ପ୍ରାଣୀଙ୍କର। ଶ୍ରୀକୃଷ୍ଣ ନିଜର ଶ୍ରମ ଲାଘବ କରିବା ସମୟରେ ସେ ସ୍ତୋକକୃଷ୍ଣ, ଶ୍ରୀଦାମା, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥଙ୍କ ଆଗରେ ବୃକ୍ଷର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତାଙ୍କ ମତରେ ବୃକ୍ଷ ହେଉଛି ମହାନ। ଏହା ଅନ୍ୟ ପାଇଁ ନିଜକୁ ଜଳାଞ୍ଜଳି ଦେଇଥାଏ। ସେ ଅନ୍ୟର ଉପକାର କରେ। ସେ ସୁଜନ ହେଉ କି ଦୁର୍ଜନ ହେଉ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ଦାନ କରେ। ଶୀତ, ବର୍ଷା, ଖରାରେ ନିଜକୁ ବଞ୍ଚେଇ ରଖେ। ସେ ନିଜେ ଦୁଃଖ ସହି ଏ ଜନସମାଜକୁ ସୁଖଦାନ କରେ। ଏହି ବୃକ୍ଷ ଜୀବନ ଆଜି ଧନ୍ୟ ହୋଇଛି। ସେ ପ୍ରାଣୀଙ୍କର ଜୀବନ ହୋଇଛି। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୋହଇ। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି, ନିତ୍ୟେ ଏ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି। ମନ ବଚନ ଧନେ କରି, ଯେ ହୋଏ ପର ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଯେପରି ସୁଜନ ବ୍ୟକ୍ତି ଘରକୁ ଅତିଥି ଗଲେ ସେ ତାର ଉପଯୁକ୍ତ ସତ୍କାର କରେ ଏବଂ ଅତିଥିକୁ ପାଛୋଟି ନିଏ। ସେଠାରେ ଅତିଥିକୁ ନିରାଶ ହେବାକୁ ପଡ଼େ ନାହିଁ। ସୁଜନ ବ୍ୟକ୍ତି ପରି ବୃକ୍ଷ କେବେ କାହାକୁ ନିରାଶ କରେ ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ସେ ଦେଇ ଚାଲିଥାଏ ଏ ଜନସମାଜକୁ ପତ୍ର, ଫୁଲ, ଫଳ, ଛାଇ, ବକଳ ଓ ଦାରୁ। ସେହି ବୃକ୍ଷ ଗୃହକୁ ସଜାଇବାରେ, ଗୃହ ନିର୍ମାଣରେ ଓ ଶେଷରେ ଜାଳେଣି ରୂପେ ଜଳି ଭସ୍ମ ହୋଇ ଅନ୍ଧାର ହୋଇଥାଏ। ସେଥିରେ ତାର ପ୍ରତିବାଦ ନାହିଁ। ସେ ପ୍ରାଣୀ ଜଗତର ଉପକାର କରିବାକୁ ସଦା ତତ୍ପର। ସଂସାରରେ ଜନ୍ମ ହୋଇଥିବା ଲୋକ ଏହି ବୃକ୍ଷ ପ୍ରାୟ ହେବା ଉଚିତ। ଯେଉଁ ବ୍ୟକ୍ତି ପରର ଉପକାର କରି ସୁଖ ଦୁଃଖରେ ଜୀବନ ଧାରଣ କରେ, ସେ ପରଲୋକରେ ଧନ୍ୟ ହୁଏ। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ, କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ, ନମଇ ଦାସ ଜଗନ୍ନାଥ। ତରୁର ପୁଷ୍ପ, ଫଳ ଓ ଡାଳ ତଳେ ବସି ଅନେକ ନିଜର ତୃଷା ମେଣ୍ଟାଇଥାନ୍ତି। ଗୋପ ବାଳକମାନେ ଗୋରୁପଲ ଘେନି ଯମୁନା କୂଳରେ ଏକତ୍ର ହେଲେ। ଯମୁନାର ଜଳପାନ କରି ଶ୍ରୀକୃଷ୍ଣ ବୃକ୍ଷ ଛାୟା ତଳେ ବସିଲେ। କୃଷ୍ଣଙ୍କୁ ଦେଖି ଗୋପ ବାଳକମାନେ କ୍ଷୁଧାରେ ବିକଳ ହୋଇ କହିଲେ। କବି ଏଠାରେ ବୃକ୍ଷର ମାହାତ୍ମ୍ୟ ଦର୍ଶାଇଛନ୍ତି। ବୃକ୍ଷ କିପରି ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜନସମାଜର କଲ୍ୟାଣ କରୁଛି, ସେହିପରି ଲୋକମାନେ ଅନ୍ୟର ଉପକାର କରନ୍ତୁ, ଏହା କବିଙ୍କର ଅନ୍ତରର କଥା। ବର୍ତ୍ତମାନ ଆମେ ବହିରେ ଥିବା କେତୋଟି ନୂଆ ଶବ୍ଦର ଅର୍ଥ ଜାଣିବା। କନ୍ୟାଏ ଗୋପ ବାଳାମାନେ। ଗୋବିନ୍ଦ କୃଷ୍ଣଙ୍କର ଏକ ନାମ। ଦାମୋଦର, ଦାମଯୁକ୍ତ ଉଦର ସମାନ ଦାମୋଦର। ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ ହେଉଛି ଦାମୋଦର। ନିଦାଘ ଗ୍ରୀଷ୍ମକାଳ। ପରେ ପର ପାଇଁ, ଅନ୍ୟ ପାଇଁ। ପୟେ ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ପୁଅମାନେ ବା ଗୋପ ବାଳକମାନେ। ବେଭାର ବ୍ୟବହାର। ଗୋପଙ୍କ ଗୋପାଳ ବାଳକମାନଙ୍କ। ସ୍ତୋକ କୃଷ୍ଣ ଶ୍ରୀକୃଷ୍ଣଙ୍କର ଜଣେ ସଖା, ଯିଏ କୃଷ୍ଣଙ୍କ ଭଳି କପଟ ବେଶଭୂଷା ହୋଇଥାଏ। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବ ପ୍ରସ୍ଥ ଏମାନେ ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା। ଘର୍ମ ଝାଳ, ଦନ୍ତି ଦିଅନ୍ତି, ଦାରୁ କାଠ, ଦଳ ଅର୍ଥ ହେଲା ପତ୍ର, ଲାଗେ ନିକଟରେ। ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।